ତ ହାଏ ସମସ୍ତଙ୍କୁ, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆଜି ହେଉଛି ଦୁର୍ଗାଷ୍ଟମୀ। ପ୍ରଥମେ ଦୁର୍ଗାଷ୍ଟମୀର ଅଭିନନ୍ଦନ ସମସ୍ତଙ୍କୁ ଜଣାଇ ଦେଉଛି। ଆଜି ହେଉଛି ବୁଧବାର। ମୁଁ ନା ମୋର ଗୋଟେ ଆଇଡ଼ିଆ ଆଇଲା ଆକ୍ଚୁଆଲି। ମୁଁ କହିଲି ମୁଁ କାହିଁକି ନା ଗୋଟେ ଦୁର୍ଗାଙ୍କର ଯେମିତି ଗୋଟେ ବଙ୍ଗାଳୀମାନଙ୍କର ଯେମିତି ଏଇଟା ଗୋଟେ ଫେଷ୍ଟିଭାଲ୍, ତ ମୁଁ କାହିଁକି ଗୋଟେ ଛୋଟ ଭାବୁଛି ମେକଅପ୍ ହେଇକି, କେବେ ତ ହୁଏନି, ମୋତେ ଭଲ ଲାଗେନି ଏତେ ସଜା ଫଜା ହେବା ପାଇଁ, ଆମେ ଦେଖିବା ଗୋଟେ ଲୁକ୍ କରିବା। ତ ଆଜି ତ ଆସି ହେଲାଣି 8:30, 9ଟା ବାଜିବ। କାଲି ହେଉଛି ଦୁର୍ଗା, ଆଜି ହେଉଛି ଦୁର୍ଗାଷ୍ଟମୀ, କାଲି ହେଉଛି ଦୁର୍ଗା କାଲି ନବମୀ। ତ କାଲି ମୁଁ ଭାବୁଛି ଗୋଟେ ଲୁକ୍ କରିବି ଗୋଟେ ଦେବୀ ମାଆଙ୍କର ମୋ ମୁହଁରେ। ଆଉ କାଲି ରଙ୍ଗ ବୋଳିବାର ଅଛି, କଳା ଲଗେଇବାର ଅଛି। ତ ଦେଖିବା କେମିତି ମୁଁ କରିପାରୁଛି। ମୁଁ ତ ମେକଅପ୍ କେବେ ହୁଏନି, ମୋ ମୁହଁ ନା ପୁରା ଫୁଲିଯାଏ। କିଛି ସମୟ ପାଇଁ ମୁଁ ଭାବୁଛି ହେବି। ତ କାଲି ଏଇଟା ମୋର ପଳେଇ ଆସିବ, ଆପଣ ଦେଖିବେ। ଆଉ ତ ରହୁଛି, ବାଏ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଗୋଟେ ନୂଆ ଭିଡ଼ିଓର, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାର ମୋ ଚ୍ୟାନେଲ୍ ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆପଣ ତ ଦେଖିଲେ, ମୁଁ କାଲି ରାତିରେ କହିଦେ ଅପଡ଼େଟ୍ ଦେଇ ଦେଇଥିଲି ଯେ ମୋର ଭିଡ଼ିଓ ମାନେ ମୁଁ ମାନେ ଗୋଟେ ବଙ୍ଗାଳୀ ଲୁକ୍, ଦୁର୍ଗାଙ୍କର ଯେମିତି ବଙ୍ଗାଳୀଙ୍କର ଗୋଟେ ଫେଷ୍ଟିଭାଲ୍, ଏଇଟା ଗୋଟେ ମେନ୍, ତାଙ୍କ ଲୁକ୍ ଆଣିବି ବୋଲି ତ ମୁଁ ଏ ଲୁକ୍ଟା ଆଣିଛି। ତ ଦେଖନ୍ତୁ କେତେ ମୁଁ କଷ୍ଟ କରିଛି ଏଥିରେ, ଆଉ ଏ କଷ୍ଟ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଆଉ ଯଦି କୌଣସି ମୋ ମେକଅପ୍ରେ, ମୋତେ ତ ମେକଅପ୍ ଜିନିଷ ମୋ ପାଖରେ ନାହିଁ, ଆଉ ମୋତେ ଏସବୁ ଜିନିଷ କେବେ ଆସେନି, ଆଉ ମୁଁ ଅନ୍ୟମାନଙ୍କ ସାହାଯ୍ୟ ଦ୍ୱାରା ଏଇ ମେକଅପ୍ଟା ମୁଁ ଲୁକ୍ଟା କରିପାରିଲି। ତ ଯେତିକି ପାରିଲି ମୋ ଦ୍ୱାରା ହେଲା। ତ ଆପଣଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦୁର୍ଗା ପୂଜାର ଏଇ ନବମୀ ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ବି ଏମିତି ଘରେ ଲୁକ୍ ନିଜେ କରିପାରିବେ, ନା କି ଭିଡ଼ିଓରେ ଆସିଲେ ହେବ, ନହେଲେ ନାହିଁ। ମୁଁ ଭିଡ଼ିଓରେ ଆସିବା ପାଇଁ କନି, ମୋତେ ଏଇଟା ଖୁସି ଲାଗିଲା, ମୁଁ ସେଥିପାଇଁ କଲି। ମୁଁ ଶୀଘ୍ର ବି ଭିଡ଼ିଓ ଅଫ୍ କଲା ମାନେ ମୁହଁ ଧୋଇବି, କାରଣ ମୋ ମୁହଁ ନା ବହୁତ ଜୋର ମାନେ ମୁହଁ ଫୁଲିଯାଏ, ମେକଅପ୍ ମୋତେ ଆଲାଉ ହୁଏନି, ମୁଁ ସୁଟ୍ କରେନି ମୋ ବଡି ପାଇଁ। ତ ମୋ ବାହାଘରକୁ ବି ସେମିତି ମୁଁ ମେକଅପ୍ ହେଇଥିଲି ଆଉ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି। ତ ମୋତେ ଭିଡ଼ିଓ ମୁଁ ସେଥିପାଇଁ ମେକଅପ୍ ହିଁ ହୁଏନି, ସବୁବେଳେ ଏମିତି ସିମ୍ପଲ୍ ଥାଏ। ତ ଏଇ ଯେଉଁ କଷ୍ଟ ପାଇଁ ଏଇ ଯେଉଁ ଭିଡ଼ିଓ ଆଜି ମାନେ ପୁରା ପୁରା ଗେଟ ମୋତେ ଘଣ୍ଟାଏ ଲାଗିଲା କରିବା ପାଇଁ। ଆପଣ ଦେଖିବେ କିଛିଟା ବ୍ଲୁ ମାନେ ମୁଁ ଦେଇ ଦେଇଥିବି ଭିଡ଼ିଓ କ୍ଲିପ୍, ଆପଣଙ୍କୁ ଦେଖିବେ ଯେ କେତେ କଷ୍ଟ ମୋତେ ହେଇଛି ଏଇ ଜିନିଷ ପାଇଁ। ମାନେ ବେଶୀ ବି ମୁଁ କିଛି ମୋତେ ଆସେନି, ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ହିଁ ଦେଖିକି ଯେତିକି ଶିଖିଛି ସେତିକି କରିଛି। ତ ମୋତେ ଲୁଗା ବି ଆସେନି, ଜଣେ ଝିଅ ଝିଆରୀ ଆସିକି ସିଏ ମୋର କରିଦେଇଛନ୍ତି ଷ୍ଟିଚ୍ ଫିଚ୍ ସବୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବନ୍ୟା ଲାଇଫଷ୍ଟାଇଲକୁ ଆଗାନ୍ତୁ ଆଉ ମୁଁ ଏଇ ଜଗତପୁରକୁ ଆଗାନ୍ତୁ। ମୁଁ ନୁହଁ, ମୋ ପଛରେ ମୋ ଆଗରେ ଜଗତପୁର ଅଛି, ମୋ ପଛରେ ଜଗତପୁର, ତ ଜଗତପୁର ଲୋକଙ୍କୁ ଆଗାନ୍ତୁ, ଚାହାନ୍ତୁ ଯେ ଆମେ ଜଗତପୁର ଲୋକ ଆଗକୁ ବଢ଼ୁ। ତ ଏତିକି କହୁଛି, ଆଉ ଜଗତପୁର ଲୋକ ହିସାବରେ ମୁଁ ଅଭିନନ୍ଦନ ଦଉଛି ହାର୍ଦ୍ଦିକ ଦଶହରା ଦୁର୍ଗା ପୂଜା ସକାଶେ। ତ ଆଉ ଗୋଟେ ଲୁକ୍ ଦେଖେଇ ଦେଉଛି, ବନ୍ଦ କର।